ଖବର ପାଣିପାଗରୁ। ଆଜିଠୁ ଅଧିକ କମିବ ତାପମାତ୍ରା। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ହ୍ରାସ ପାଇଛି। ରାଜ୍ୟରେ ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। କୋରାପୁଟ ଏବଂ ମାଲକାନଗିରିରେ ଅଳ୍ପ ବର୍ଷା ହେବ। ଅନ୍ୟ ସ୍ଥାନରେ ଶୁଖିଲା ପାଗ ରହିବ। ଏଣୁ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏଣିକି ତାପମାତ୍ରା ହ୍ରାସ ପାଇବ। ଗତ 24 ଘଣ୍ଟାରେ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 15.2 ଡିଗ୍ରୀ ରହିଛି। ଅନ୍ୟ ସବୁ ସ୍ଥାନରେ ସ୍ୱାଭାବିକଠାରୁ ସାମାନ୍ୟ କମ୍ ରହିଛି ତାପମାତ୍ରା। ତେବେ ପାଣିପାଗ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଯୋଡ଼ୁଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ପାଣିପାଗ ନେଇ ଅପଡେଟ୍ କ'ଣ ଅଛି?
ହଁ, ଦେଖନ୍ତୁ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ ତାପମାତ୍ରା କମିବ ଆଉ ଶୀତ ଅନୁଭୂତ ହେବ, ତାହା ହିଁ ହେଇଛି। ବର୍ତ୍ତମାନ ଆମେ ଯଦି ଦେଖିବା, ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଯଦି ଗତ 24 ଘଣ୍ଟା କଥା ଆମେ ଦେଖିବା, 16ଟି ଜିଲ୍ଲାରେ ତାପମାତ୍ରା 20 ଡିଗ୍ରୀ ତଳେ, ସର୍ବନିମ୍ନ ତାପମାତ୍ରା 20 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ ସର୍ବନିମ୍ନ 15.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେଇଭଳି ଆମେ ଯଦି ଦେଖିବା, କୋରାପୁଟରେ 15.4 ଡିଗ୍ରୀ ରହିଛି, ଅନୁଗୁଳରେ 15.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଇଭଳି ଯଦି ଦେଖିବା, 16ଟି ଜାଗାରେ 20 ଡିଗ୍ରୀରୁ କମ୍ ରହିଛି ତାପମାତ୍ରା, ଆଉ ଯାହାଫଳରେ କି ଶୀତ ମଧ୍ୟ ଅନୁଭୂତ ହେଇଛି। ଏଇଭଳି ସ୍ଥିତି ଆଗକୁ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଏଇଭଳି ସ୍ଥିତି ଲାଗି ରହିବ, ଯାହା ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହିଛି। କିନ୍ତୁ 10 ତାରିଖ ପରଠାରୁ ପୁଣି ଥରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ। ବର୍ତ୍ତମାନ ଯେହେତୁ ଉତ୍ତର ଭାରତରୁ ଶୁଷ୍କ ଆଉ ଥଣ୍ଡା ବାୟୁ ପ୍ରବାହ ରହୁଛି ଓଡ଼ିଶାକୁ, ତା ପ୍ରଭାବରେ ତାପମାତ୍ରା ହ୍ରାସ ପାଇବା ସହିତ ଶୀତ ଅନୁଭୂତ ହେଇଛି। ଆମେ ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ଆମେ ଯଦି ଦେଖିବା, ଗତ 24 ଘଣ୍ଟାରେ 20 ଡିଗ୍ରୀ ତଳେ ରହିଥିଲା ଭୁବନେଶ୍ୱର, କଟକ ଏବଂ ଭୁବନେଶ୍ୱରର ତାପମାତ୍ରା। ସକାଳୁ ଶୀତ ମଧ୍ୟ ଅନୁଭୂତ ହେଇଛି। ତ ଏଇଭଳି ସ୍ଥିତି ଆଗକୁ ମଧ୍ୟ ଲାଗି ରହିବ ବୋଲି ଯାହା ପାଣିପାଗ କେନ୍ଦ୍ରର ସୂଚନା ରହିଛି। ଅନ୍ୟପଟେ ଯଦି ଆମେ ଦେଖିବା, କୋରାପୁଟ ଏବଂ ମାଲକାନଗିରି ଏଇ ଦୁଇଟି ଜିଲ୍ଲାରେ ହାଲକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ବିଭୁ।
ଶୁଭଲକ୍ଷ୍ମୀ, ଯେମିତି ଲାନିନା ରହୁଥିବା କଥା କହୁଛନ୍ତି ଏବଂ ଅନ୍ୟପଟେ କଳାହାଣ୍ଡି ହଉ, କନ୍ଧମାଳ ହଉ, କୋରାପୁଟ ହଉ, ଏଇସବୁ ଜାଗାରେ ଅସହ୍ୟ ଶୀତ ହୋଇଥାଏ। ତ ଯେହେତୁ ଗୋଟେ ବଡ଼ ପ୍ରଭାବ ରହୁଛି, ତ କ'ଣ ଆଶଙ୍କା କରାଯାଇପାରେ କି ଚଳିତ ବର୍ଷ ସର୍ବକାଳୀନ ରେକର୍ଡ ସର୍ବନିମ୍ନ ସ୍ତରକୁ ଖସି ଆସିପାରେ ତାପମାତ୍ରା, ମାତ୍ରାଧିକ ଶୀତ ହେଇପାରେ?
ନିହାତି ଭାବେ ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କିନ୍ତୁ ଡିସେମ୍ବର ମାସରୁ ତାର ଅନୁଭୂତି ଆରମ୍ଭ ହେବ। ଏଇ ନଭେମ୍ବର ମାସ କଥା ଆମେ ଯଦି ଦେଖିବା, ନଭେମ୍ବର ମାସରେ ଏଇଭଳି ଭାବେ କିଛି ଦିନ ଶୀତ ଅଧିକ ରହିଲେ ତା ପରବର୍ତ୍ତୀ ସମୟରେ କିଛି ଦିନ ଶୀତର ପରିମାଣ କମ୍ ରହିବ। ପୁରା ମାସ ତକ ଆମେ ଯଦି ଦେଖିବା ନଭେମ୍ବରର, ଏଇଭଳି ଭାବେ ଶୀତର ପ୍ରକୋପ କମ୍ ବେଶୀ ରହିବ। କିନ୍ତୁ ଡିସେମ୍ବର ଏବଂ ଜାନୁଆରୀ ଏଇ 2 ମାସ ଶୀତର ପ୍ରକୋପ ବହୁତ ମାତ୍ରାରେ ରହିବ ବୋଲି ଯାହା କୁହାଯାଉଛି। କାରଣ ଯେମିତି ଆପଣ କହୁଥିଲେ ଯେ ଲାନିନାର ପ୍ରଭାବ ରହୁଛି, ତା ଫଳରେ ଡିସେମ୍ବର ଆଉ ଜାନୁଆରୀ ଏଇ 2 ମାସ ଯାକ ଶୀତର ପ୍ରକୋପ ବହୁତ ରହିବ। ଭୁବନେଶ୍ୱର କଥା ଆମେ ଯଦି ଦେଖିବା, ଭୁବନେଶ୍ୱରରେ ମଧ୍ୟ 10 ଡିଗ୍ରୀ ତଳକୁ ତାପମାତ୍ରା ଖସିବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ କେନ୍ଦ୍ର ପୂର୍ବାନୁମାନ କହିଛି। ତ ଆମେ କହିପାରିବା ଚଳିତ ବର୍ଷ ଶୀତର ପ୍ରକୋପ ଅଧିକ ହିଁ ରହିବ।
ଓକେ ଶୁଭଲକ୍ଷ୍ମୀ, ଅନ୍ୟପଟେ ଆମେ ଭିଜୁଆଲରେ ମଧ୍ୟ ଦେଖିପାରୁଛେ କି ବିଭିନ୍ନ ଜାଗାରେ କୁହୁଡ଼ି ବର୍ତ୍ତମାନ ଆରମ୍ଭ ହେଉଥିବାର ଦୃଶ୍ୟ ଦେଖାଦେଉଛି ଏବଂ ଆମେ ସବୁବେଳେ ଦେଖେ କି ଘନ କୁହୁଡ଼ି ଅନେକ ବିପଦ ଆଣିଦେଇଥାଏ ସକାଳୁ ସକାଳୁ। ସେଇଭଳି ସ୍ଥିତି ଚଳିତ ବର୍ଷ ବିଭିନ୍ନ ସମୟରେ ଦେଖାଦେଇପାରେ କି?
ନିହାତି ଭାବେ ଶୀତଦିନେ ଘନ କୁହୁଡ଼ିର ତ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ସ୍ଥିତି ଦେଖିବା, କୌଣସି ଜାଗାରେ ସେଇଭଳି ଭାବେ ସତର୍କ ସୂଚନା ନାହିଁ ପାଣିପାଗ କେନ୍ଦ୍ର ପକ୍ଷରୁ ଘନ କୁହୁଡ଼ିର। କିନ୍ତୁ କିଛି ସ୍ଥାନରେ ଯେଉଁ ଜାଗାରେ ତାପମାତ୍ରା କମ୍ ରହିଛି, କନ୍ଧମାଳ କୁହନ୍ତୁ, ଫୁଲବାଣୀ କୁହନ୍ତୁ, କୋରାପୁଟ ହଉ, ଏସବୁ ଜିଲ୍ଲାରେ ଯଦି ଆମେ ଦେଖିବା ତ କୁହୁଡ଼ି ସାମାନ୍ୟ ସକାଳୁ ସକାଳୁ କୁହୁଡ଼ି ସାମାନ୍ୟ ଅନୁଭୂତ ହେଇଛି। କିନ୍ତୁ ଘନ କୁହୁଡ଼ିର ବର୍ତ୍ତମାନ ସୁଦ୍ଧା କୌଣସି ସତର୍କ ସୂଚନା ଦିଆଯାଇ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆଜିର ପାଣିପାଗ ଅପଡେଟ୍ ପାଇଁ।